ବାଂଲାଦେଶରେ ପୁଣି ହିଂସାକାଣ୍ଡ। ବାଂଲାଦେଶର ନ୍ଯାସନାଲ ସିଟିଜେନ୍ସ ପାର୍ଟି ନେତାଙ୍କୁ ଗୁଳିମାଡ଼। ଖୁଲନା ଅନ୍ତର୍ଗତ ସୋନାଦଙ୍ଗାରେ ମହମ୍ମଦ ମୋତାଲେବ ସିକଦରଙ୍କ ମୁଣ୍ଡକୁ କରାଯାଇଛି ଗୁଳିମାଡ଼। ଶରିଫ ଉସମାନ ହାଦିଙ୍କ ପରେ ସିଟିଜେନ୍ସ ପାର୍ଟି ନେତାଙ୍କ ଉପରକୁ ଗୁଳିମାଡ଼ କରାଯାଇଛି। 42 ବର୍ଷ ବୟସ୍କ ସିକଦର ଏନସିପିର ଜଣେ ଶ୍ରମିକ ନେତା ଥିଲେ। ନ୍ଯାସନାଲ ସିଟିଜେନ୍ସ ପାର୍ଟିର ଜାତୀୟ ଶ୍ରମିକ ଶକ୍ତି ଶାଖାର ନେତା ଥିଲେ ସିକଦର। ଖୁଲନାରେ ଶ୍ରମିକଙ୍କ ରାଲି ଲାଗି ପ୍ରସ୍ତୁତି ଚାଲିଥିବା ବେଳେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ତାଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଜାତୀୟ ଶ୍ରମିକ ଶକ୍ତି ଶାଖାର ନେତା ସିକଦର ଏବଂ ଶ୍ରମିକ ନେତାଙ୍କୁ ଗୁଳି କରାଯାଇଛି। ବାଂଲାଦେଶରେ ପୁଣି ହିଂସାକାଣ୍ଡ କଥା ସାମ୍ନାକୁ ଆସୁଛି। ବାଂଲାଦେଶର ନ୍ଯାସନାଲ ସିଟିଜେନ୍ସ ପାର୍ଟି ନେତାଙ୍କୁ ହୋଇଛି ଗୁଳିମାଡ଼। ଖୁଲନା ଅନ୍ତର୍ଗତ ସୋନାଦଙ୍ଗାରେ ମହମ୍ମଦ ମୋତାଲେବ ସିକଦରଙ୍କ ମୁଣ୍ଡକୁ କରାଯାଇଛି ଗୁଳିମାଡ଼। ଶରିଫ ଉସମାନ ହାଦିଙ୍କ ପରେ ସିଟିଜେନ୍ସ ପାର୍ଟି ନେତାଙ୍କ ଉପରକୁ ଗୁଳିମାଡ଼ ହୋଇଛି। 42 ବର୍ଷ ବୟସ୍କ ସିକଦର ଏନସିପିର ଜଣେ ଶ୍ରମିକ ନେତା ଥିଲେ ଏବଂ ନ୍ଯାସନାଲ ସିଟିଜେନ୍ସ ପାର୍ଟିର ଜାତୀୟ ଶ୍ରମିକ ଶକ୍ତି ଶାଖାର ମଧ୍ୟ ନେତା ଥିଲେ ସିକଦର। ଖୁଲନାରେ ଶ୍ରମିକଙ୍କ ରାଲି ଲାଗି ପ୍ରସ୍ତୁତି ଚାଲିଥିବା ବେଳେ ତାଙ୍କ ଉପରକୁ ଏ ଗୁଳିମାଡ଼ ହୋଇଥିଲା। ତାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ଥିବା ଜଣାପଡ଼ିଛି। ତେବେ ବାଂଲାଦେଶରେ ଗୋଟିଏ ପରେ ଗୋଟିଏ ହିଂସାକାଣ୍ଡ ମୁଣ୍ଡ ଟେକିଲାଣି ଏବଂ ହାଦିଙ୍କ ମୃତ୍ୟୁ ପରବର୍ତ୍ତୀ ସମୟରେ ଜଣେ ହିନ୍ଦୁଙ୍କୁ ହତ୍ୟା କରିବା ଏବଂ ତା ପରବର୍ତ୍ତୀ ସମୟରେ ଆଉ ଜଣେ ଶ୍ରମିକ ନେତାଙ୍କୁ ଗୁଳି କରିବା, ବର୍ତ୍ତମାନ ବାଂଲାଦେଶରେ ଇଏ ହିଂସାକାଣ୍ଡ ପ୍ରକ୍ରିୟା ଜାରି ରହିଛି। ମହମ୍ମଦ ମୋତାଲେବ ସିକଦରଙ୍କ ମୁଣ୍ଡକୁ କରାଯାଇଛି ଗୁଳିମାଡ଼।